ସଂକ୍ରାନ୍ତୀୟ କଥା ଯୋଉ କାଳିଆ ସିନେମା, କାଳିଆ ମଣିଷ ଭିତରେ ବସିକି କ'ଣ ଲୀଳାଖେଳା କରିପାରେ, ସିଏ ହେଉଛି ଏ ସିନେମା। ଏ ସିନେମାର USP ହେଉଛି ଯେ ସବୁ ସମ୍ପର୍କ ଆଗରେ କାଳିଆ ସମ୍ପର୍କ ସବୁଥିରୁ ବଡ଼। କାଳିଆ ଆଗରେ ବାକି ସବୁ ତୁଚ୍ଛ, ଯେତେ ଭଲ ପାଇବା ହଉ, ଯେତେ ଯାହା ହଉ। ଏବଂ ଗୋଟେ ଘର ପରିବାରର କାହାଣୀ, ଓଡ଼ିଆ ଘରର ପିଲାଟେ ବାପା ମାଆଙ୍କ କଥାକୁ ନ ଶୁଣି କାଳିଆ କାଳିଆ ହେଇ ସର୍ବସ୍ୱ କାଳିଆକୁ ଦେଇ ପ୍ରେମ କରି ପ୍ରେମକୁ ବି ବଳିଦାନ ଦେଇଦେଇଛି କାଳିଆ ପାଖରେ। ଇଏ ହେଉଛି ଏ ସିନେମାର ମୋଟାମୋଟି କଥା। ଏବଂ ମୁଁ ଗୋଟିଏ କଥା ଖାଲି କହିବାକୁ ଚାହେଁ ଯେ ଏଥିରେ ଗୋଟେ ଭିନ୍ନ ପ୍ରୟାସ ଆପଣମାନେ ଦେଖିବାକୁ ପାଇବେ ଯେ ଏଥିରେ ବିଶେଷ କରି ଯେଉଁ କହନ୍ତି ଯେ ଟିପିକାଲ ଯେଉଁ ଅଭିନୟ କରିବାର ପ୍ରଚେଷ୍ଟା କରାଯାଇ ନାହିଁ। ଆମେ ଘର କଥା ଯେତେବେଳେ ଦେଖେଇଛୁ, ମୁଁ ହୁଏ ମୋ ସ୍ତ୍ରୀ ଭୂମିକାରେ ପୁଷ୍ପା ପଣ୍ଡା ଅଭିନୟ କରିଛି, ପୁଅ ଭୂମିକାରେ ହରି ଅଭିନୟ କରିଛି। ଆମେ ଯେତେବେଳେ ଘରର କଥା କହୁଛୁ, ଆମେ ସେତେବେଳେ ସ୍କ୍ରିପ୍ଟକୁ ବି ଫଲୋ କରିନାହୁଁ। ପ୍ରାୟତଃ ଲେଖା ହେଇଥିବା ସଂଳାପ ଆମେ ବ୍ୟବହାର କରିନାହୁଁ। ନିଜ ଭିତରେ କଥା ହେଇକି ଯାହା କରିବା କଥା ସେଇଟା କରିଛୁ। ମୋତେ ଲାଗୁଛି ଦର୍ଶକମାନଙ୍କର ଛାତିକୁ ଛୁଇଁଲା ଭଳିଆ କଥାଟା। ଇଏ ଗୋଟେ ଭିନ୍ନ କାହାଣୀଟିଏ ଏବଂ ଜଣେ ବିଦେଶିନୀ, ଜଣେ ବାହାରୁ ଆସିଥିବା ଜଣେ ଥିଏଟର କଳାକାର ଆମର ଏଠି ହିରୋଇନ୍। ତେଣୁ ଇଏ ଗୋଟେ ଅଲଗା ପ୍ରକାର କଥା କାହାଣୀ ନିଶ୍ଚିତ ଭାବରେ ଲେଖିବ ବୋଲି ଆଶା ଭରସା ନିଶ୍ଚିତ ଭାବରେ।
ଯେତେବେଳେ କାଳିଆ ବାଟ ଭୁଲି ଯାଉଛି, ସବୁ ହରେଇ ଦଉଛି, ତାଙ୍କ ବାପାଙ୍କର କଣ?
ବାପା ତ ନିଶ୍ଚିତ ଭାବରେ ଦୁଇଟି କଥା, ଆମ ଓଡ଼ିଆ ଘରର ବାପାମାନେ ଯେଉଁମାନେ, ଆମ ବାପାମାନେ ଯେମିତି ଥିଲେ ଯେ ସାମ୍ନାରେ ପୁଅକୁ ପ୍ରଶଂସା କରି ହେବ ନାହିଁ, ହାଇଟ୍ କାହିଁ ସେମିତି ହେଉଛୁ, କ'ଣ ପାଇଁ ସେମିତି ଭୁଲ କଲୁ, ଏ ଯେଉଁ ବାପାର କଥା। ଭିତରଟା ଏବେ ନଡ଼ିଆ, ବାହାରଟା ଅତ୍ୟନ୍ତ ଟାଣ, ଭିତରଟା ପାଣି ଛଳଛଳ ହେଉଥିବ। ତ ସେମିତିଆ ବାପାର କଥାଟେ ମୁଁ କରିଛି ଏଥିରେ ଯେ ପୁଅକୁ ନିଶ୍ଚିତ ଭାବରେ ତା ସାମ୍ନାରେ ଗାଳିମନ୍ଦ ଦେଇକି ସଜାଡ଼ୁଛି, ତିଆରି କରୁଛି ଯେ ଏମିତି ହ ନାହିଁ, ଏମିତି ହେଲେ ଜୀବନରେ କିଛି ହେଇପାରିବନି। କିନ୍ତୁ ପୁଅକୁ ଯେତେବେଳେ ପୁଅର ଅନୁପସ୍ଥିତିରେ ପୁଅକୁ ପଦିଏ କଥା କେହି କହିପାରିବେନି, ଦାନ୍ତ ଲଗେଇଦେବ ବାପା। ଇଏ ସେମିତିଆ ବାପା। ଶେଷକୁ ନିଶ୍ଚିତ ଭାବରେ ପୁଅର କଷ୍ଟରେ ବାପା ଦୁଃଖୀ ଏବଂ ପୁଅର ସବୁ କଥାକୁ ଗ୍ରହଣ କରି ନେଉଛି। ଇଏ ହେଉଛି ସେମିତିଆ ଗୋଟେ ବାପାର କାହାଣୀ, ଆମର ଯେଉଁ ଟିପିକାଲ ଓଡ଼ିଆ ଘରର ବାପା। ଆଉ କ'ଣ ମୁଁ କହିବି, ଆଗ ହଲ୍କୁ ଆସନ୍ତୁ ଆଜ୍ଞା, ସିନେମା ଦେଖନ୍ତୁ। ଆପଣ ଆସିଲେ, ଦେଖିଲେ, ପରିଶ୍ରମ କରାହେଇଛି, ସାର୍ଥକ ହେବ। ଆପଣଙ୍କର ଦର୍ଶକଙ୍କର ଦେଖିବାଟା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଆମେ ସବୁବେଳେ ସେ କଥା କହୁଛୁ। ତେଣୁ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ହଲ୍କୁ ଆସନ୍ତୁ, ସିନେମାଟା ଦେଖନ୍ତୁ। ଭଲ ହେଇଛି ଯଦି ତାଳିଟେ ମାରନ୍ତୁ, ଖରାପ ହେଇଛି ଗାଳି ଦିଅନ୍ତୁ। ଓଡ଼ିଆ ଦର୍ଶକ ହିସାବରେ ଆପଣଙ୍କର ଗାଳି ଦେବାର ସେତିକି ଅଧିକାର ଅଛି, ଯେମିତି ତାଳି ମାରିବାର ଆପଣଙ୍କର ସେତିକି କଥାଟି ଅଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ବର୍ତ୍ତମାନ ଓଡ଼ିଆ ସିନେମା ପ୍ରତି, ଓଡ଼ିଆ କଳାକାରଙ୍କ ପ୍ରତି ବଢ଼ିଛି। ଗଲା କିଛି ଦିନ ହେଲାଣି ଆମେ ସେ ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଫେରୁଛନ୍ତି। ତେଣୁ ଏ ଫେରିବା ଭିତରେ ଇଏ ପାଦେ ଆଗକୁ ଯାଉ ବୋଲି ଆମର ଆଶା ଓ ବିଶ୍ୱାସ। ଦର୍ଶକ ତ ଈଶ୍ୱର, ଦର୍ଶକ ଆମ ପାଇଁ ଈଶ୍ୱର ଆଜ୍ଞା। ଆଉ।